ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଆଜି ଆମର ସୌଭାଗ୍ୟକୁ ସମ୍ମିଳନୀରେ ଆପଣମାନ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଅନେକ ପ୍ରମାଣ ଆପଣ ନିଜେ ମଧ୍ୟ ଅନୁଭବ କରୁଛନ୍ତି, ସ୍ୱଚକ୍ଷୁରେ ଦେଖୁଛନ୍ତି। ଆଜି ଦିନ ହେଉଛି ଓଡ଼ିଶା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ଆଜି ମହାନଦୀ ବିବାଦ ଉପରେ ଗଠିତ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସୁଛନ୍ତି 19 ତାରିଖରୁ 27 ତାରିଖ। ଆଜି ହେଉଛି ତାଙ୍କର ପ୍ରଥମ ଦିନ। ଏବଂ ମହାନଦୀ ପ୍ରସଙ୍ଗରେ ଆମେ ଦେଖୁଛୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅବହେଳା ଏବଂ ଅଭାବ ଦେଖୁଛୁ, ଆନ୍ତରିକତାର ଅଭାବ। ସେ ପ୍ରସଙ୍ଗରେ କହିବେ, ମୁଁ କେବଳ ସଂକ୍ଷେପରେ ଏତିକି ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ। ପ୍ରଥମେ ରାଜ୍ୟ ସରକାରଙ୍କ କଥା ବିଚାରକୁ ନେଲେ ଆମେ ଦେଖୁ ଯୋଡ଼ିଏ କମିଟି ରାଜ୍ୟ ସରକାର ଗଠନ କରିଥିଲେ ଏ ବିବାଦର ସମାଧାନ କରିବା ପାଇଁ। ଗୋଟିଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାର କମିଟି, ଆଉ ଗୋଟେ ହେଲା ମାନ୍ୟବର ବିଧାନସଭାର ବାଚସ୍ପତିଙ୍କ ଅଧ୍ୟକ୍ଷତାର କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାର କମିଟି ନଭେମ୍ବର 2017। କିନ୍ତୁ ଆପଣ ଜାଣିଲେ ବ୍ୟଥିତ ହେବେ ଯେ ଯୋଡ଼ିଏ କମିଟି ଇତିମଧ୍ୟରେ ଥରୁଟିଏ ବି ବସିଲା ନାହିଁ। ଇଏ ହେଉଛି ଆନ୍ତରିକତା। ଯୋଡ଼ିଏ କମିଟି ଥରୁଟିଏ ବି ବସିଲା ନାହିଁ। ଦ୍ୱିତୀୟରେ, ସଦ୍ୟ ସମାପିତ ମାର୍ଚ୍ଚ ମାସର ବଜେଟ୍ ଅଧିବେଶନ ସମୟରେ କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏ ସଂକ୍ରାନ୍ତରେ ଗୋଟେ ପ୍ରସ୍ତାବ ଆଣିଲେ। ତା ଉପରେ ବିବାଦ ସୃଷ୍ଟି ହେଲା ଏବଂ ବାଚସ୍ପତି ମହୋଦୟ ତାଙ୍କର ରୁଲିଂ ଦେଇ କହିଲେ ଯେ ବର୍ତ୍ତମାନ ଯେହେତୁ ଡିମାଣ୍ଡ ଡିସ୍କସନ୍ ଚାଲିଛି, ଖର୍ଚ୍ଚ ଦାବି ଆଲୋଚନା ଚାଲିଛି, ତେଣୁ ଏ ସମୟରେ ଏହି ପ୍ରସ୍ତାବ ଆଲୋଚନା ହେଇପାରିବ ନାହିଁ। ପ୍ରସ୍ତାବର ଗୁରୁତ୍ୱକୁ ଆମେ ଅନୁଭବ କରୁଛୁ, ତେଣୁ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା ପରେ ଏ ପ୍ରସ୍ତାବ ଆଲୋଚନା ହେବ। କିନ୍ତୁ ଯେଉଁଦିନ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା, ସେଇଦିନ ଗୃହ ମୁଲତବୀ ହେଇଗଲା। ତ ଏହା ପଛରେ ଅଭିସନ୍ଧିଟା କ'ଣ? ଅଭିସନ୍ଧି ମହାନଦୀ ପ୍ରସଙ୍ଗ ଆରମ୍ଭ ହେଇଗଲା। ତ ଏହା ପଛରେ ଅଭିସନ୍ଧିଟା କ'ଣ? ଅଭିସନ୍ଧି ମହାନଦୀ ପ୍ରସଙ୍ଗ ଆଲୋଚନା ନ ହଉ, ମହାନଦୀ ସଂକ୍ରାନ୍ତରେ ସମସ୍ତ ଅବହେଳାର ଗାଥା ଲୋକଲୋଚନକୁ ନ ଆସୁ, ଇଏ ହେଉଛି ସ୍ଥିତି। ଏବଂ ଆଜି ଆସୁଛନ୍ତି। ସରକାର ଏ ସଂକ୍ରାନ୍ତରେ କି କି ପଦକ୍ଷେପ ନେଲେ, ସାର୍ବଜନୀନ କଲେଣି? ଏପର୍ଯ୍ୟନ୍ତ ସମସ୍ତ ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ରାଜ୍ୟର ସ୍ୱାର୍ଥ ପାଇଁ ଆଲୋଚନା କଲେଣି? ଅଧିକ କହିବା ଅନାବଶ୍ୟକ। ଅନୁରୂପ ଭାବରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲଟି ଗଠନ କରି ବସିଛନ୍ତି। 18 ମସିହା ମାର୍ଚ୍ଚ 12 2018ରେ ଗଠିତ ହେଲା ଟ୍ରିବ୍ୟୁନାଲ। ଆମେ ବର୍ତ୍ତମାନ ମେ 19ରେ ଆଜି ସାମ୍ବାଦିକ ସମ୍ମିଳନୀ ସମ୍ମାନ୍ୟ ନେତୃମଣ୍ଡଳୀ ଆପଣଙ୍କୁ ଉଦ୍ବୋଧନ ଦେବେ। କେତେ ବର୍ଷ ହେଲା? 5 ବର୍ଷ ପୁରିଲା। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏହି ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆପଣଙ୍କୁ ଅବଗତ କରି ଉଦ୍ବୋଧନ ଦେବେ। ପ୍ରଥମେ ମୁଁ ଅନୁରୋଧ କରିବି ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ।
ଆଗରୁ କହୁଥିଲୁ ଯେ ବିଜେଡି ଏବଂ ବିଜେପି ଭାଇ ଭାଇ ହେଇକିରି ଅଛନ୍ତି। 2000ରୁ 2009 ପର୍ଯ୍ୟନ୍ତ ସେମାନେ ଶାସନରେ ମିଶିକିରି କରୁଥିଲେ ଓଡ଼ିଶାରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଗାମୀ 2024 ନିର୍ବାଚନ ନ ହେବା ପୂର୍ବରୁ ସେ ଘୋଷଣା କରିସାରିଲେଣି ଯେ ପ୍ରଧାନମନ୍ତ୍ରୀ ଆସିକିରି ଏହାକୁ ଉଦ୍ଘାଟନ କରିବେ। I think ବୋଧେ ସେ ପାର୍ଟିକୁଲାରଲି କାହାର ନାଁ ନେଇକରି କହିନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆସିକରି ଏଇଟା ଉଦ୍ଘାଟନ କରିବେ ବୋଲି ସେ କହିଛନ୍ତି। କିନ୍ତୁ ଏଇଟା ସ୍ପଷ୍ଟ ହେଇଯାଉଛି, 2024 ନିର୍ବାଚନ ପୂର୍ବରୁ ଏପରି ଫୋରକାଷ୍ଟ କରିବା କଥା ହେଲା। ଯେଉଁଦିନ ଆସିକି ଏଠି ନୀତିଶ କୁମାର ତାଙ୍କୁ ସାକ୍ଷାତ କରିକି ଗଲେ ଥାର୍ଡ଼ ଫ୍ରଣ୍ଟ ବିଷୟରେ ଆଲୋଚନା କରିବା ପାଇଁ ବୋଧହୁଏ, ତାପରେ ସେ ନେକ୍ସଟ ଡେ ଯାଇକି ଦିଲ୍ଲୀ ପହଞ୍ଚିଲେ ଏବଂ ଦିଲ୍ଲୀ ପହଞ୍ଚି ଯାଇ ସେଠି ପ୍ରଧାନମନ୍ତ୍ରୀଙ୍କୁ ସେ ଦେଖା କଲେ। ସାକ୍ଷାତକାରରେ କ'ଣ କହିଲେ କ'ଣ ନାହିଁ ତ ଜଣା ନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଛି ଯେ ତାଙ୍କ ଦଳରେ ବି ବହୁତ ଗୁଡ଼ିଏ ଲୋକଙ୍କ ନାଁରେ ସିବିଆଇ କେସ୍, ଇଡି ଏ ସବୁ ଚାଲିଛି। ତେଣୁକରି ଥାର୍ଡ଼ ଫ୍ରଣ୍ଟକୁ ଯିବେ ନାହିଁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ ବୋଲି ସଫେଇ ଦେଇକି ଆସିଛନ୍ତି ବୋଲି ଗୋଟେ ଲୋକଲୋଚନରେ ଆଲୋଚନା ହେଉଛି। ଏସବୁ ଦୃଷ୍ଟିରୁ ହେଇପାରେ, କିନ୍ତୁ 4.5 କୋଟି ଲୋକଙ୍କର ଯେଉଁ ଭାବବେଗ ସହିତ ଖେଳୁଛନ୍ତି ବିଜେଡ଼ି ସରକାର, କାହିଁକି ତାକୁ କ୍ଲିଅର କଟ୍ କହୁନାହାନ୍ତି? ବିଜେଡ଼ି ଅଲଗା, ବିଜେପି ଅଲଗା, ଉପରେ ଯାଇକରି ମିଶୁଛନ୍ତି ଏବଂ ତଳେ ଏଠି ନାଁକୁ ମାତ୍ର ଖାଲି ଲଢ଼େଇ ହେଉଛି। ଏ ଛଳନା ନୁହେଁ ଆଉ କ'ଣ? 2000ରୁ 2009 ପର୍ଯ୍ୟନ୍ତ ମିଶିକିରି ସରକାରରେ ଥିଲେ ଏବଂ ସେଥିପାଇଁ ଏଇଟା ସାରା ଓଡ଼ିଶାରେ ଲୋକମାନଙ୍କୁ ଗୋଟେ ଏଇଟା ଛଳନା କରିକି କରୁଛନ୍ତି। ପୁଣି ନହେଲେ ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିବେ କହୁଛନ୍ତି। 2024 ନିର୍ବାଚନ ଆରମ୍ଭ ବି ହେଇନି କିଛି। ତେଣୁକରି ଏସବୁ ସାରା 4.5 କୋଟି ଓଡ଼ିଆ ଲୋକ ଯେଉଁ ବସିଛନ୍ତି, ତାଙ୍କ ଆଗରେ ଛଳନା କରନ୍ତୁ ନାହିଁ, ତାଙ୍କର ହୃଦୟ ସହିତ ଯେଉଁ ଖେଳିବା କଥା ଖେଳନ୍ତୁ ନାହିଁ। ଯଦି ଯାହା କରିବାର ଅଛି, ସ୍ପଷ୍ଟ ଭାବେ ଜନସାଧାରଣଙ୍କର ସେବା କରିବା ପାଇଁ ସିଧା ବାହାରନ୍ତୁ, କରନ୍ତୁ।
ମୁଁ ମୋର ନମସ୍କାର କରୁଛି ଏବଂ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଏଠି ଏକାଠି ହେଇଛେ। ଆପଣମାନେ ଜାଣିଛନ୍ତି ଯେ ମହାନଦୀ ଟ୍ରିବ୍ୟୁନାଲର କର୍ମକର୍ତ୍ତାମାନେ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାର ସେମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ କେତେକ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଆମର କଂଗ୍ରେସ ଦଳ ତରଫରୁ କିଛି ପ୍ରଶ୍ନ ଅଛି ଟ୍ରିବ୍ୟୁନାଲ ପ୍ରତି ଏବଂ ଆଉ କିଛି ପ୍ରଶ୍ନ ଅଛି ଓଡ଼ିଶା ସରକାରଙ୍କ ପ୍ରତି। ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କ ପାଖରେ ତାକୁ ଉପସ୍ଥାପନ କରିବି। ଆପଣମାନେ ସମସ୍ତେ ଜାଣନ୍ତି ଯେ 2018 ମସିହାରେ ଟ୍ରିବ୍ୟୁନାଲ ଗଠିତ ହେଲା। ସଭାପତି ମହୋଦୟ ଯାହା କହିଲେ, ଇତିମଧ୍ୟରେ 5 ବର୍ଷ ବିତିଗଲାଣି। ଗୋଟିଏ ଜଳ ବିବାଦ ପାଇଁ ହେଇଥିବା ଟ୍ରିବ୍ୟୁନାଲ 3 ବର୍ଷ ଭିତରେ ତାଙ୍କର ରାୟ ଦେବାର କଥା। ଯଦି 3 ବର୍ଷ ଭିତରେ ସେମାନେ ରାୟ ଦେଇପାରୁନାହାନ୍ତି କୌଣସି କାରଣରୁ, ତାହେଲେ ତାକୁ ଆଉ 2 ବର୍ଷ ବଢ଼େଇବାର ବ୍ୟବସ୍ଥା ରହିଛି, 5 ବର୍ଷ। ବର୍ତ୍ତମାନ 5 ବର୍ଷ ବିତିଗଲାଣି, ରାୟର କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ନାହିଁ। ବର୍ତ୍ତମାନର ସ୍ଥିତି କ'ଣ ଏ ଟ୍ରିବ୍ୟୁନାଲରେ? ଆମ ପାଖରେ ଯାହା ତଥ୍ୟ ଅଛି, ଆମେ ଜାଣୁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କମନ୍ ଇନଫର୍ମେସନ୍ ଫର୍ମାଟ୍, ଯେଉଁଥିରେ କି ତଥ୍ୟ ସଂଗ୍ରହ କରାଯିବା କଥା ନଦୀ ବିଷୟରେ, ଅବବାହିକା ବିଷୟରେ, ସେଇ ଫର୍ମାଟ୍ ଏପର୍ଯ୍ୟନ୍ତ ଫାଇନାଲାଇଜ୍ ହେଇପାରିନାହିଁ। ତାହେଲେ ଓଡ଼ିଶା ସରକାର କରୁଛନ୍ତି କ'ଣ? ଓଡ଼ିଶା ସରକାରଙ୍କର ଯେଉଁମାନେ ରିପ୍ରେଜେଣ୍ଟେଟିଭ, ପ୍ରତିନିଧି, ସେମାନେ ଯାଇକି ଯଦି ଫର୍ମାଟଟାକୁ ମଧ୍ୟ ଏପର୍ଯ୍ୟନ୍ତ ଫାଇନାଲାଇଜ୍ କରିପାରିଲେ ନାହିଁ, ତାହେଲେ ତଥ୍ୟ ସଂଗ୍ରହ କରିବେ କେବେ? ଶୁଣାଯାଉଛି ଯେ ଏଇ ଯେଉଁ ଫର୍ମାଟର କଥା ବର୍ତ୍ତମାନ ଚିନ୍ତା କରାଯାଉଛି, ସେଥିରେ 65ଟି ସେଡ୍ୟୁଲ୍ ରହିଛି। 65ଟି ସେଡ୍ୟୁଲରେ ସେମାନେ ତଥ୍ୟ ସଂଗ୍ରହ କରିବେ। ବନ୍ଧୁଗଣ, ତୁଳନାତ୍ମକ ହିସାବରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ କାବେରୀ ଟ୍ରିବ୍ୟୁନାଲ ଯେଉଁ ବିଷୟରେ ଆପଣମାନେ ଜାଣିଛନ୍ତି, କାବେରୀ ଟ୍ରିବ୍ୟୁନାଲରେ ମାତ୍ର 8ଟି ସେଡ୍ୟୁଲରେ ତଥ୍ୟ ସଂଗ୍ରହ କରିବାର ବ୍ୟବସ୍ଥା ଥିଲା ଏବଂ ଏଇ 8ଟି ସେଡ୍ୟୁଲରେ ତଥ୍ୟ ସଂଗ୍ରହକୁ ଜଣାଇ ଦେବା ପାଇଁ ଚାହେଁ ଯେ କାବେରୀ ଟ୍ରିବ୍ୟୁନାଲ ଯେଉଁ ବିଷୟରେ ଆପଣମାନେ ଜାଣିଛନ୍ତି, କାବେରୀ ଟ୍ରିବ୍ୟୁନାଲରେ ମାତ୍ର 8ଟି ସେଡ୍ୟୁଲରେ ତଥ୍ୟ ସଂଗ୍ରହ କରିବାର ବ୍ୟବସ୍ଥା ଥିଲା ଏବଂ ଏଇ 8ଟି ସେଡ୍ୟୁଲରେ ତଥ୍ୟ ସଂଗ୍ରହ କରିବା ପାଇଁ ଟ୍ରିବ୍ୟୁନାଲକୁ 25 ବର୍ଷ ଲାଗିଲା।
ତାହେଲେ 65ଟି ସେଡ୍ୟୁଲରେ ତଥ୍ୟ ସଂଗ୍ରହ କରିବା ପାଇଁ ଏଇ ରେଟ୍ରେ ଦେଖିଲେ 200 ବର୍ଷ ଲାଗିବ। ତାହେଲେ କେବେ ଆସିବ ଏ ରାୟ? ଆମ ମନରେ ଘୋର ସନ୍ଦେହ ରହୁଛି। ବାସ୍ତବିକ ସ୍ଥିତି କ'ଣ? ଆଜିକା ଦିନରେ ଆପଣମାନେ ଯାଇକି ଦେଖିପାରିବେ, କଲମା ବ୍ୟାରେଜ ଯାହାକି ଛତିଶଗଡ଼ରେ ଅଛି, ତା ତଳକୁ ଟୋପାଏ ପାଣି ଆଜିକା ଦିନରେ ବୋହୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ିବା ବନ୍ଦ କରିଦିଆଯାଇଛି, ଛତିଶଗଡ଼ ସରକାର ବନ୍ଦ କରିଦେଇଛନ୍ତି। ଏବଂ ଯଦି ଆପଣ ତଥ୍ୟ ଦେଖିବେ, ତାହେଲେ ଏପ୍ରିଲ ମାସରେ ଏ ବିଭିନ୍ନ ବ୍ୟାରେଜ ଇତ୍ୟାଦି ତିଆରି ହେବା ପୂର୍ବରୁ ହୀରାକୁଦ ଜଳଭଣ୍ଡାରକୁ ଯେତିକି ପରିମାଣରେ ପାଣି ଆସୁଥିଲା ଏପ୍ରିଲ ମାସରେ, ବର୍ତ୍ତମାନ ତାହା 73 ଭାଗ କମିଯାଇଛି। ଏପ୍ରିଲ ମାସରେ 73 ଭାଗ, ତା ଅର୍ଥ 27 ଭାଗ ମାତ୍ର ପାଣି ଆସୁଛି। ମେ ମାସର ତଥ୍ୟ ତ ଆହୁରି ଭୟଙ୍କର। ମେ ମାସରେ ଏଇସବୁ ବ୍ୟାରେଜ ଇତ୍ୟାଦି ତିଆରି ହେବା ପୂର୍ବରୁ ଯେଉଁ ପରିମାଣର ପାଣି ହୀରାକୁଦ ଜଳଭଣ୍ଡାରକୁ ଆସୁଥିଲା, ସେଥିରୁ 77.7, 77.7% ପାଣି କମିଗଲାଣି। ତାମାନେ 23%ରୁ କମ୍ ପାଣି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଆସୁଛି ଛତିଶଗଡ଼ରୁ ମହାନଦୀ ମଧ୍ୟ ଦେଇ। ବନ୍ଧୁଗଣ, ଆଉ କେତେ ଅବସ୍ଥାରେ ପହଞ୍ଚିଲେ ଆମ ସରକାରଙ୍କର ନିଦ ଭାଙ୍ଗିବ? ମୋର ତାଙ୍କୁ ସେୟା ପ୍ରଶ୍ନ ଯେ ଯଦି ତଥ୍ୟ ସଂଗ୍ରହ କରିବା ପାଇଁ 200 ବର୍ଷ ନିଆଯାଏ ଏବଂ ୟା ଭିତରେ ଏଇଭଳି ଭାବରେ ଜଳ ପ୍ରବାହ କମି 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 ଶୂନକୁ ଚାଲି ଆସି ଯାଇପାରେ, ତାହେଲେ ସରକାରଙ୍କର କ'ଣ କୌଣସି ଦାୟିତ୍ୱ ନାହିଁ? କେବଳ ଟ୍ରିବ୍ୟୁନାଲକୁ ଗୋଟାଏ ଜିନିଷ ପଠେଇଦେଲେ ଏବଂ ସେଥିରେ ସେମାନେ ଚୁପ୍ ହେଇକି ରହିଲେ। 5 ବର୍ଷ ବିତିଗଲାଣି, ଆଉ କେତେ ବର୍ଷ ଗଲେ ତାର ଫଳାଫଳ ଆସିବ? ତେଣୁ ଆଜି ଆମର ଟ୍ରିବ୍ୟୁନାଲର ଯେଉଁମାନେ ଆସୁଛନ୍ତି ଭଦ୍ରମଣ୍ଡଳୀ, ତାଙ୍କ ପ୍ରଶ୍ନ, ଆଜ୍ଞା କେବେ ଏ ରାୟ ଆସିବ? ଆମକୁ ଗୋଟା କିଛି ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ଦିଅନ୍ତୁ। ଓଡ଼ିଶାବାସୀ ଚାହିଁକିରି ବସିଛନ୍ତି, କେବେ ବାହାରିବ ଏହାର ରାୟ? ତଥ୍ୟ ଆପଣଙ୍କ ଆଗରେ ଥୋଇଲି, ତାକୁ ଆଖିରେ ରଖିକିରି ଟ୍ରିବ୍ୟୁନାଲ ଗୋଟେ ଇଣ୍ଟରିମ୍ ଅର୍ଡ଼ର ତ ଦେଇପାରିଥାନ୍ତେ, ଗୋଟେ ଅନ୍ତରୀଣ ଅର୍ଡ଼ର ତ ଦେଇପାରିଥାନ୍ତେ ଯେ ଅନ୍ତତଃ ଖରାଦିନେ ନନ୍ ମନସୁନ୍ ପିରିୟଡ଼ରେ କେତେ ପାଣି ଛତିଶଗଡ଼ ଛାଡ଼ିବ, ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେଇପାରିଥାନ୍ତେ ଟ୍ରିବ୍ୟୁନାଲ। ଓଡ଼ିଶା ସରକାର ସେଥିପାଇଁ ପ୍ରେସ୍ କରିପାରିଥାନ୍ତେ। ସେଭଳି କୌଣସି ଏପର୍ଯ୍ୟନ୍ତ ଅର୍ଡ଼ର ହେଇପାରିଲା ନାହିଁ। କାବେରୀ ସହିତ ଯଦି ଆପଣ ତୁଳନା କରିବେ, ତାହେଲେ ଆପଣମାନେ ଲକ୍ଷ୍ୟ କରିବେ ଯେ କାବେରୀ ଟ୍ରିବ୍ୟୁନାଲ 25 ବର୍ଷ ଗଲା, ଠିକ୍ କଥା, କିନ୍ତୁ ସେଥିରେ ଇଣ୍ଟରିମ୍ ଅର୍ଡ଼ର ସବୁ ଟ୍ରିବ୍ୟୁନାଲ ଦେଉଥିଲା। ପ୍ରଥମ ଇଣ୍ଟରିମ୍ ଅର୍ଡ଼ର ସେମାନେ ଗୋଟିଏ ବର୍ଷ ମଧ୍ୟରେ ଦେଇଛନ୍ତି। ଟ୍ରିବ୍ୟୁନାଲ ଫର୍ମେସନ୍ ହେବାର ଗୋଟିଏ ବର୍ଷ ମଧ୍ୟରେ ସେମାନେ ଇଣ୍ଟରିମ୍ ଅର୍ଡ଼ର ଦେଇଛନ୍ତି ଟ୍ରିବ୍ୟୁନାଲ। ଆମର 5 ବର୍ଷ ବିତିଗଲାଣି, ଗୋଟିଏ ମଧ୍ୟ ଇଣ୍ଟରିମ୍ ଅର୍ଡ଼ର ନାହିଁ। କି ପ୍ରକାରର ଟାଳଟୁଳ ନୀତି ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର, କେନ୍ଦ୍ର ସରକାର କିଭଳି ଭାବରେ ଟାଳଟୁଳ ନୀତି ସେଠି ସେମାନେ ଗ୍ରହଣ କରୁଛନ୍ତି, ସେଇଟା ତ ଆମର କଳ୍ପନାର ବାହାରେ। ୟା ଭିତରେ ଲୋକଙ୍କର ଅବସ୍ଥା କହିଲେ ନ ସରେ। ମୁଁ ଆପଣମାନଙ୍କୁ କହିଲି ଯେ ଏପ୍ରିଲ ଆଉ ମେ ମାସରେ କିଭଳି ଭାବରେ ଜଳପ୍ରବାହ କମିଯାଇଛି, ତାର ଫଳାଫଳ ଆପଣମାନେ ଲକ୍ଷ୍ୟ କରନ୍ତୁ। ପଶ୍ଚିମ ଓଡ଼ିଶାକୁ ଆପଣ ଯାଆନ୍ତୁ, ଯେକୌଣସି ଅଞ୍ଚଳକୁ ଯାଆନ୍ତୁ, ସେ ଅଞ୍ଚଳର ଲୋକମାନେ ଯେଉଁମାନେ କି ମହାନଦୀର ଅବବାହିକାରେ ରହୁଛନ୍ତି, ସେମାନଙ୍କର ପିଇବା ପାଣିର ଅସୁବିଧା କହିଲେ ନ ସରେ। ତାଙ୍କର ଗାଁ ଗଣ୍ଡାରେ ଥିବା କୂଅ, ପୋଖରୀ, ନାଳ ସବୁ ଶୁଖିଗଲାଣି, ଭୂତଳ ଜଳ ସ୍ତର କମିଗଲାଣି। ବର୍ତ୍ତମାନ ଆମେ ଆସିବା ଉପକୂଳବର୍ତ୍ତୀ ଅଞ୍ଚଳ। ଆପଣମାନଙ୍କ ଭିତରୁ କେତେଜଣ ହୁଏତ ଭାବୁଥାଇ ପାରନ୍ତି, କିଛି ଲୋକ ଭାବୁଥାଇ ପାରନ୍ତି ଯେ ଜଳକଷ୍ଟ କେବଳ ପଶ୍ଚିମ ଓଡ଼ିଶାର ଏକ ସମସ୍ୟା। ନା, ଉପକୂଳ ଅଞ୍ଚଳରେ ମଧ୍ୟ ସେ ସମସ୍ୟା ଅତି ତୀବ୍ର ଆକାର ଧାରଣ କଲାଣି। କ'ଣ ହେଉଛି? ଏକରେ ଯେହେତୁ ବର୍ତ୍ତମାନ ପାଣିର ପ୍ରବାହ କମିଗଲାଣି, ତେଣୁ ସମୁଦ୍ର ଜଳ ଅଣ୍ଡରଗ୍ରାଉଣ୍ଡରେ ବର୍ତ୍ତମାନ ଆସ୍ତେ ଆସ୍ତେ ଭିତରକୁ ପ୍ରବେଶ କରିବାକୁ ଆରମ୍ଭ କଲାଣି। ଆପଣ ନିମାପଡ଼ା ଇତ୍ୟାଦି ଅଞ୍ଚଳକୁ ଆପଣ ଯାଆନ୍ତୁ, ଓଡ଼ିଶାର ଯେକୌଣସି କୋଷ୍ଟାଲ ଏରିଆକୁ ଯାଆନ୍ତୁ, କିଭଳି ଭାବରେ ଆପଣଙ୍କର ଟ୍ୟୁବୱେଲ୍ ଗୁଡ଼ିକରେ ଲୁଣ ପାଣି ଆସିଲାଣି, ତାହା ଆପଣମାନେ ନିଶ୍ଚିତ ଭାବରେ ତାର ଖବର ପାଇପାରିବେ। କୂଅ ପୋଖରୀ ମଧ୍ୟ କୋଷ୍ଟାଲ ଏରିଆଜରେ ବର୍ତ୍ତମାନ ଶୁଖିବା ପାଇଁ ଆରମ୍ଭ କଲାଣି। ଚାଷ ଜମି ଧାରଣ କଲାଣି। କ'ଣ ହେଉଛି? ଏକରେ ଯେହେତୁ ବର୍ତ୍ତମାନ ପାଣିର ପ୍ରବାହ କମିଗଲାଣି, ତେଣୁ ସମୁଦ୍ର ଜଳ ଅଣ୍ଡରଗ୍ରାଉଣ୍ଡରେ ବର୍ତ୍ତମାନ ଆସ୍ତେ ଆସ୍ତେ ଭିତରକୁ ପ୍ରବେଶ କରିବାକୁ ଆରମ୍ଭ କଲାଣି। ଆପଣ ନିମାପଡ଼ା ଇତ୍ୟାଦି ଅଞ୍ଚଳକୁ ଆପଣ ଯାଆନ୍ତୁ, ଓଡ଼ିଶାର ଯେକୌଣସି କୋଷ୍ଟାଲ ଏରିଆକୁ ଯାଆନ୍ତୁ, କିଭଳି ଭାବରେ ଆପଣଙ୍କର ଟ୍ୟୁବୱେଲ୍ ଗୁଡ଼ିକରେ ଲୁଣ ପାଣି ଆସିଲାଣି, ତାହା ଆପଣମାନେ ନିଶ୍ଚିତ ଭାବରେ ତାର ଖବର ପାଇପାରିବେ। କୂଅ ପୋଖରୀ ମଧ୍ୟ କୋଷ୍ଟାଲ ଏରିଆଜରେ ବର୍ତ୍ତମାନ ଶୁଖିବା ପାଇଁ ଆରମ୍ଭ କଲାଣି। ଚାଷ ଜମି ଲବଣାକ୍ତ ହେବାକୁ ଆରମ୍ଭ କଲାଣି। ଚାଷ ଜମି ଥରେ ଲୁଣିଆ ହେଲେ ସେଠି ଆପଣ କିଭଳି ଭାବରେ ଧାନ ଚାଷ କରିବେ, କି ପ୍ରକାର ଚାଷ ଆପଣ କରିପାରିବେ? ଏ ପ୍ରତି ତ କାହାର ନିଘା ନାହିଁ। ଡାଳୁଅ ଚାଷ ଗତ 10 ବର୍ଷ ଧରିକିରି ମୁଁ ଯେଉଁ ଅଞ୍ଚଳକୁ ଯାଉଛି, ବିଭିନ୍ନ ଅଞ୍ଚଳ ମୁଁ ଗସ୍ତ କରିବାର ସୁଯୋଗ ପାଇଛି, ବିଭିନ୍ନ ଅଞ୍ଚଳରେ ମୁଁ ଲକ୍ଷ୍ୟ କରିଛି ଯେ ଡାଳୁଅ ଚାଷ ଗତ 10 ବର୍ଷ ଧରି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ମୁଁ ଓଡ଼ିଶା ସରକାରଙ୍କର ଯେଉଁମାନେ ଯନ୍ତ୍ରୀ ଅଛନ୍ତି ସେମାନଙ୍କୁ ପଚାରୁଥିଲି ଯେ ଆପଣଙ୍କର କେନାଲରେ କାହିଁକି ପାଣି ଛାଡ଼ି ପାରୁନାହାନ୍ତି? ବର୍ତ୍ତମାନ ମହାନଦୀର ଅବସ୍ଥା ଏଭଳି ହୋଇଯାଇଛି କି ଯେ ଆପଣ କେନାଲରେ ମଧ୍ୟ ପାଣି ଛାଡ଼ିବା ପାଇଁ ଆପଣଙ୍କର ଶକ୍ତି ନାହିଁ। ଆପଣ ଲକ୍ଷ୍ୟ କରନ୍ତୁ, କେନ୍ଦ୍ରାପଡ଼ା କେନାଲରେ ବର୍ତ୍ତମାନ ପାଣି ଅଛି? ଆପଣଙ୍କର ପୁରୀ ମେନ୍ କେନାଲର ଯେଉଁ ସୁପର ଡିଷ୍ଟ୍ରିବ୍ୟୁଟରୀ ଅଛି, ସେଠି ପାଣି ଅଛି? କାହିଁକି ପାଣି ଛାଡ଼ୁନାହାନ୍ତି ସରକାର? ମୋର ଏଇଟା ସରକାରଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ଯେ ଗତ 10 ବର୍ଷ ଧରି ସରକାର କେନାଲରେ ପାଣି ନ ଛାଡ଼ିବାର କାରଣ କ'ଣ ଡାଳୁଅ ଚାଷ ପାଇଁ? କେତେକ ବ୍ୟକ୍ତି ଖୁବ୍ ଖାମଖିଆଲି ଭାବରେ କହୁଛନ୍ତି ଯେ ଚାଷୀମାନେ ପାଣି ଚାହୁଁନାହାନ୍ତି। ଏ ସମ୍ପର୍କରେ ମୁଁ ବିଭିନ୍ନ ଚାଷୀମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିଛି। ମୁଁ ଯେତେବେଳେ ତାଙ୍କୁ କହିଲି ଯେ କିଛି ବ୍ୟକ୍ତି, ସରକାରରେ ଥିବା ବ୍ୟକ୍ତି କହୁଛନ୍ତି ଯେ ଚାଷୀମାନେ ପାଣି ଚାହୁଁନାହାନ୍ତି, ସେମାନେ ମୋତେ ହସିଲେ। କହିଲେ, ଆଜ୍ଞା, ଆମେ ହେଉଛୁ ଚାଷୀ ଲୋକ, ଚାଷ ପାଇଁ ଆମର ପାଣି ଦରକାର, ଆମେ ମନା କରିବୁ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ମୁଁ କହିଲି, ମୁଁ ତ ବିଶ୍ୱାସ କରୁନି, ମୁଁ ଯାହା ଶୁଣିଲି ଆପଣମାନଙ୍କୁ ସେଇ କଥା କହୁଛି। ଇଏ ହେଲା ସମସ୍ୟା। ତେଣୁ ବର୍ତ୍ତମାନ ବୁଝି ହେଉନାହିଁ ଯେ କେନ୍ଦ୍ରାପଡ଼ା କେନାଲରେ କାହିଁକି ପାଣି ଦିଆଯାଉ ନାହିଁ, ପୁରୀ ମେନ୍ କେନାଲର ବିଭିନ୍ନ ଡିଷ୍ଟ୍ରିବ୍ୟୁଟରୀ, ସେ ଡିଷ୍ଟ୍ରିବ୍ୟୁଟରୀ କାହିଁକି ପାଣି ଦିଆଯାଉ ନାହିଁ। ଡାଳୁଅ ଚାଷ ତ କଥା ଦୂରର କଥା, କୂଅ ପୋଖରୀ ପିଇବା ପାଣିର ଯେଉଁ ସମସ୍ୟା ସବୁ ହେଲାଣି ଉପକୂଳବର୍ତ୍ତୀ ଅଞ୍ଚଳରେ, ସେ ପ୍ରତି ତେଣୁ ବର୍ତ୍ତମାନ ବୁଝି ହେଉନାହିଁ ଯେ କେନ୍ଦ୍ରାପଡ଼ା କେନାଲରେ କାହିଁକି ପାଣି ଦିଆଯାଉ ନାହିଁ, ପୁରୀ ମେନ୍ କେନାଲର ବିଭିନ୍ନ ଡିଷ୍ଟ୍ରିବ୍ୟୁଟରୀ, ସେ ଡିଷ୍ଟ୍ରିବ୍ୟୁଟରୀ କାହିଁକି ପାଣି ଦିଆଯାଉ ନାହିଁ। ଡାଳୁଅ ଚାଷ ତ କଥା ଦୂରର କଥା, କୂଅ ପୋଖରୀ ପିଇବା ପାଣିର ଯେଉଁ ସମସ୍ୟା ସବୁ ହେଲାଣି ଉପକୂଳବର୍ତ୍ତୀ ଅଞ୍ଚଳରେ, ସେ ପ୍ରତି କାହାର ନିଘା ନାହିଁ। ସରକାର ସେଇ ବିଷୟରେ ଆଦୌ ସଚେତନ ନୁହନ୍ତି। ପ୍ରଶ୍ନ କଲେ କହୁଛନ୍ତି ଯେ ବିବାଦ ଟ୍ରିବ୍ୟୁନାଲରେ ପଡ଼ିଛି। କେତେ ବର୍ଷ ଏ ବିବାଦ ଟ୍ରିବ୍ୟୁନାଲରେ ପଡ଼ିବ ଏବଂ ତାର ସମାଧାନ କ'ଣ? ଲୋକେ ବଞ୍ଚିବେ କିପରି? ଆପଣ ହୁଏତ ଗୋଟେ ବାହାନା କରିପାରନ୍ତି, ଗୋଟେ ଏକ୍ସକ୍ୟୁଜ୍ ନେଇଯାଇପାରନ୍ତି ଯେ ଆମେ ଯେହେତୁ ଟ୍ରିବ୍ୟୁନାଲରେ ଠିଆ ହେଇଛୁ, ତେଣୁ ଆମର ଆଉ କିଛି କରିବାର ସୁବିଧା ନାହିଁ। ମୋର ତାଙ୍କୁ ପ୍ରଶ୍ନ ଯେ ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ। ସରକାର କୌଣସି ଟ୍ରିବ୍ୟୁନାଲର ଦ୍ୱାହି ଦେଇକରି ଲୋକଙ୍କ ପ୍ରତି ତାଙ୍କର ଥିବାର ଯେଉଁ ଉତ୍ତରଦାୟିତ୍ୱ, ସେଥିରୁ ଖସି ପାରିବେ ନାହିଁ। ଜନସାଧାରଣଙ୍କର ଯେଉଁ ପ୍ରକାରର ଜଳ କଷ୍ଟ ଆଜିକାଲି ହେଉଛି, ତାହା ସେ ଅନୁଭବ କରିବା ଦରକାର ଏବଂ ସେଥିପ୍ରତି ଉପଯୁକ୍ତ ପଦକ୍ଷେପ ନେବା ଦରକାର। ଆଉ ଗୋଟିଏ ପ୍ରଶ୍ନ ଓଡ଼ିଶା ସରକାରଙ୍କୁ ଯେ ଓଡ଼ିଶା ସରକାର ନିଜେ ଆସେମ୍ବଲିରେ କହିଛନ୍ତି ଯେ ଛତିଶଗଡ଼ 2000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବନ୍ଧ ନିର୍ମାଣ କରିଛନ୍ତି ତାଙ୍କ ଅଞ୍ଚଳରେ, ଛତିଶଗଡ଼ରେ। ହୁଏତ ସେଇଟା ଶିଳ୍ପ ପାଇଁ ହେଇପାରେ, ଯେଉଁ ବି କାରଣ ହେଇପାରେ। ଯଦି ସେମାନେ ଏତେ ଗୁଡ଼ିଏ ବନ୍ଧ ନିର୍ମାଣ କରିପାରିଲେ, ତାହେଲେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କରିଛନ୍ତି କ'ଣ? କେତେ ଗୁଡ଼ିଏ ବ୍ୟାରେଜ୍ ବନେଇଛନ୍ତି ନା ରିଜର୍ଭର ବନେଇଛନ୍ତି ନା କ'ଣ ବନେଇଛନ୍ତି ଓଡ଼ିଶା ସରକାର? ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କ'ଣ ଏବଂ କାହିଁକି ଏପର୍ଯ୍ୟନ୍ତ? ଆପଣ ଦେଖନ୍ତୁ, 2000 ସରକାର ତ 23ରୁ 24 ବର୍ଷ ହେଲା ରହିଲେଣି। ଯେତେବେଳେ ସେମାନେ ଯାଇଛନ୍ତି ଟ୍ରିବ୍ୟୁନାଲ, ତା ପରଠାରୁ ଅନ୍ତତଃ କ'ଣ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର ମହାନଦୀ ଜଳକୁ ସଂରକ୍ଷଣ କରି ରଖିବା ପାଇଁ? ଛତିଶଗଡ଼ ସରକାର ଆମକୁ ଚେତଉଛନ୍ତି, କହୁଛନ୍ତି ଯେଉଁ ପାଣି ତ ବର୍ଷା ଦିନେ ଯାଉଛି, ଆପଣ ତାକୁ ରଖିବାର କୌଣସି ବ୍ୟବସ୍ଥା କରିନାହାନ୍ତି, ଆମ ସହିତ କାହିଁକି ବିବାଦ କରୁଛନ୍ତି? ଆମ ଅଞ୍ଚଳରେ ଆମେ ଯଦି କିଛି ବ୍ୟବସ୍ଥା ଆମର ଚାଷୀମାନଙ୍କ ପାଇଁ, ଆମର ଶିଳ୍ପ ପାଇଁ କରୁଛୁ, ତାହେଲେ ଆପଣଙ୍କର ସେଥିରେ କ'ଣ ଆପତ୍ତି ଅଛି? ଆମର କଂଗ୍ରେସ ଦଳ ତରଫରୁ ସରକାରଙ୍କୁ ପ୍ରଶ୍ନ ଯେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ମହାନଦୀର ଜଳକୁ ସଂରକ୍ଷଣ କରି? ସରକାର ଏପର୍ଯ୍ୟନ୍ତ କରିଛନ୍ତି କ'ଣ? କେତେ ଗୁଡ଼ିଏ ବ୍ୟାରେଜ୍ ବନେଇଛନ୍ତି ନା ରିଜର୍ଭର ବନେଇଛନ୍ତି ନା କ'ଣ ବନେଇଛନ୍ତି ଓଡ଼ିଶା ସରକାର? ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କ'ଣ ଏବଂ କାହିଁକି ଏପର୍ଯ୍ୟନ୍ତ? ଆପଣ ଦେଖନ୍ତୁ, 2000 ସରକାର ତ 23ରୁ 24 ବର୍ଷ ହେଲା ରହିଲେଣି। ଯେତେବେଳେ ସେମାନେ ଯାଇଛନ୍ତି ଟ୍ରିବ୍ୟୁନାଲ, ତା ପରଠାରୁ ଅନ୍ତତଃ କ'ଣ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର ମହାନଦୀ ଜଳକୁ ସଂରକ୍ଷଣ କରି ରଖିବା ପାଇଁ? ଛତିଶଗଡ଼ ସରକାର ଆମକୁ ଚେତଉଛନ୍ତି, କହୁଛନ୍ତି ଯେଉଁ ପାଣି ତ ବର୍ଷା ଦିନେ ଯାଉଛି, ଆପଣ ତାକୁ ରଖିବାର କୌଣସି ବ୍ୟବସ୍ଥା କରିନାହାନ୍ତି, ଆମ ସହିତ କାହିଁକି ବିବାଦ କରୁଛନ୍ତି? ଆମ ଅଞ୍ଚଳରେ ଆମେ ଯଦି କିଛି ବ୍ୟବସ୍ଥା ଆମର ଚାଷୀମାନଙ୍କ ପାଇଁ, ଆମର ଶିଳ୍ପ ପାଇଁ କରୁଛୁ, ତାହେଲେ ଆପଣଙ୍କର ସେଥିରେ କ'ଣ ଆପତ୍ତି ଅଛି? ଆମର କଂଗ୍ରେସ ଦଳ ତରଫରୁ ସରକାରଙ୍କୁ ପ୍ରଶ୍ନ ଯେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ମହାନଦୀର ଜଳକୁ ସଂରକ୍ଷଣ କରିବା ପାଇଁ? ଜଳକୁ ସଂରକ୍ଷଣ କରିବା ପାଇଁ ଯେଉଁ ପ୍ରକାରର ବନୀକରଣ କରିବା ଦରକାର, ଯେମିତିକି ଭାବରେ ପାଣି ବୋହିଯାଉଛି, ଯେଭଳି ଭାବରେ ମାଟି ବୋହିଯାଉଛି, ଜଳଧାରଣ କ୍ଷମତା କମିଯାଉଛି, ତାକୁ ରୋକିବା ପାଇଁ ଯେଉଁ ବନୀକରଣ ବ୍ୟବସ୍ଥା କରିବା କଥା। ଗ୍ରୀନ୍ ମହାନଦୀ ନାଁ ତ ଖୁବ୍ ସୁନ୍ଦର, ଗ୍ରୀନ୍ ମହାନଦୀ। ବର୍ତ୍ତମାନ ମହାନଦୀର ରଙ୍ଗ କ'ଣ? ଗ୍ରୀନ୍ ନା ବାଲିର ରଙ୍ଗ? ଆପଣ ଯୁଆଡ଼େ ଦେଖିବେ ମହାନଦୀର ଶଯ୍ୟା ଶୁଖିକିରି ପଡ଼ିଛି। ମୋର ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ସମସ୍ତେ ଦୁଇଟି ପ୍ରଶ୍ନ ଆଜି ଉତ୍ଥାପନ କରୁଛୁ ନିର୍ଦ୍ଦିଷ୍ଟ ଭାବରେ। ଗୋଟିଏ ପ୍ରଶ୍ନ ହେଉଛି ଆମର ଟ୍ରିବ୍ୟୁନାଲ ପ୍ରତି ଯେ ଟ୍ରିବ୍ୟୁନାଲ ଗୋଟିଏ ଇଣ୍ଟରିମ୍ ଅର୍ଡ଼ର କାହିଁକି ଦେଉନାହାନ୍ତି ଏବଂ କେବେ ଦେବେ? ତୁରନ୍ତ ସେମାନେ ସେଇ ଅର୍ଡ଼ର ଦିଅନ୍ତୁ, ଯେମିତିକି ଖରାଦିନରେ ଥିବା ଜଳକଷ୍ଟ ଓଡ଼ିଶାର ପଶ୍ଚିମାଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଯେଭଳି ଜଳକଷ୍ଟରୁ ମୁକ୍ତ ହୁଅନ୍ତି। ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ, ନିର୍ଦ୍ଦିଷ୍ଟ ପ୍ରସ୍ତାବ ଓଡ଼ିଶା ସରକାରଙ୍କୁ, କେନାଲରେ ସରକାର ପାଣି ଛାଡ଼ୁନାହାନ୍ତି କାହିଁକି? ଓଡ଼ିଶା ସରକାର କାହିଁକି କେନାଲରେ ପାଣି ଛାଡ଼ୁନାହାନ୍ତି? ତୁରନ୍ତ 7 ଦିନ ମଧ୍ୟରେ ଓଡ଼ିଶା ସରକାର କେନାଲରେ ଜଳ ଛାଡ଼ିବା ପାଇଁ କଂଗ୍ରେସ ଦଳ ଦୃଢ଼ ଦାବି କରୁଛି। ଏବଂ ଆଜି ଆମେ ଏଇ କଥା ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହୁଁ କଂଗ୍ରେସ ଦଳ ତରଫରୁ, ଯଦି ଜଳ ବିବାଦ, ଜଳର ଯେଉଁ ସମସ୍ୟା, ସେ ସମସ୍ୟାକୁ ଯଦି ସରକାର ତୁରନ୍ତ ସମାଧାନ ନ କରନ୍ତି, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବ। ଧନ୍ୟବାଦ, ଜୟ ହିନ୍ଦ। ଦଳର ସଭାପତି ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର ପ୍ରତିକ୍ରିୟା ହେଉଛି ମୋର ପ୍ରତିକ୍ରିୟା। ମୁଁ କୌଣସି ନିର୍ଦ୍ଦିଷ୍ଟ ଆଉ କୌଣସି ପ୍ୟାରାଲାଲ ଅର୍ଗାନାଇଜେସନ ଏଠି ଗଢ଼ିବା ପାଇଁ ଆସିନାହିଁ। ଧନ୍ୟବାଦ।